ଗ୍ରାହକଙ୍କୁ ଠକିବା ଅଭିଯୋଗରେ ଫ୍ଲିପକାର୍ଟକୁ ଜରିମାନା କଲେ କଟକ ଜିଲ୍ଲା ଖାଉଟି ଅଦାଲତ। କଟକ ସିଡିଏର ସୀମାଞ୍ଚଳ ରଥ 2019 ନଭେମ୍ବର 15 ତାରିଖରେ ୭,୯୯୯ ଟଙ୍କାରେ ଏକ ଏଲ୍ଇଡି ଟିଭି କିଣିଥିଲେ। ଟିଭିଟି 2 ମାସ ଚାଲିବା ପରେ ଖରାପ ହୋଇଯାଇଥିଲା। 2 ବର୍ଷରୁ ଅଧିକ ସମୟ ମାମଲା କୋର୍ଟରେ ଚାଲିବା ପରେ ଗ୍ରାହକ ସୀମାଞ୍ଚଳ ରଥଙ୍କୁ ବାର୍ଷିକ 9% ସୁଧରେ ମୋଟ 45,159 ଟଙ୍କା ଦେବା ପାଇଁ ଫ୍ଲିପକାର୍ଟକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଅନଲାଇନରେ ସବୁ ଜିନିଷ ଆମେ କିଣିପାରୁଛେ, କିନ୍ତୁ ଅନଲାଇନରେ ତ କିଣିବା କିଛି ଭୁଲ ନାହିଁ, କିନ୍ତୁ ଏମାନେ ଯେଉଁ ସର୍ଭିସ୍ ଦେଉନାହାନ୍ତି, ଲୋକମାନେ କ'ଣ ଭାବୁଛନ୍ତି କି ଆମେ ଗୋଟେ ଜିନିଷ କିଣିଲୁ, ତାକୁ ଯଦି ଆମେ ସର୍ଭିସ୍ ପାଇଲୁନୁ, ଆମେ ଛାଡ଼ ବୋଲି ଧୀରେ ରହିଯାଉଛନ୍ତି। ସେମାନେ ତାକୁ ଧୀରେ ନ ରହି ଅଦାଲତର ଆଶ୍ରୟ ନିଅନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ହେବେ। କାହିଁକିନା ଅନଲାଇନରେ ଆମେ କିଛି ତା ମାନେ ନୁହେଁ ଯେ ଖରାପ ଜିନିଷ ପଡ଼ିଲା ବୋଲି କିଣିବାନି, କିଣିମା, କିନ୍ତୁ ତାକୁ ଆମେ ଯଦି କିଛି ଖରାପ ପଡ଼ିଲା, ଆମେ ତାଙ୍କୁ କୋର୍ଟର ଆମେ କନଜ୍ୟୁମର କରିପାରିବା, ତାଙ୍କୁ କମ୍ପ୍ଲେନ୍ ଦେଇପାରିବା। ଆଉ ଯେଉଁମାନେ ବି ଚାହୁଁଛନ୍ତି ଯେ କିଛି ସେମାନେ କରିପାରୁନାହାନ୍ତି, ଆମକୁ ଅଦାଲତରେ କିଛି ଖର୍ଚ୍ଚ କରିବାକୁ ପଡ଼େନି ଏଥିପାଇଁ।